ରାଜ୍ୟରେ ଜୁନ୍ ମାସରେ କମିବ କରୋନା ଗ୍ରାଫ, 5000 ତଳକୁ ଆସିବ ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଚଳିତ ମାସରେ ପିକ୍ରେ ରହିବ ମାମଲା, ଗ୍ରାମାଞ୍ଚଳରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପଜିଟିଭ ହାରକୁ ରୋକିବ ଲକଡାଉନ। ନୋଡାଲ ଅଧିକାରୀ କହିଲେ କଟକରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି। ବ୍ରହ୍ମପୁରରେ କୋଭିଡ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ସୀମାବର୍ତ୍ତୀ ଅଞ୍ଚଳ ବୁଲି ଦେଖିବା ସହ କୋଭିଡ ନିୟମ ପାଳନ ନେଇ ତଦାରଖ। ଏପଟେ ରାଉରକେଲାରେ ଜିଲ୍ଲାର କୋଭିଡ ସ୍ଥିତି ସମୀକ୍ଷା କଲେ ବିଜେଡି ସାଂଗଠନିକ ସମ୍ପାଦକ। ବିଧାୟକଙ୍କ ସହ ଆଲୋଚନା, ରୋଗୀ ଚିକିତ୍ସା, ପରିବାର ଲୋକଙ୍କୁ ସୂଚନା ଦେବାକୁ ଗୁରୁତ୍ୱ। ରାଜ୍ୟରେ ଉପରମୁହାଁ କରୋନା, 21 ମୃତ୍ୟୁ ସହ 24 ଘଣ୍ଟାରେ ଚିହ୍ନଟ ହେଲେ 11,807 ପଜିଟିଭ। କ୍ୱାରେଣ୍ଟାଇନ୍ରୁ 6613, ଲୋକାଲ କେସ୍ 5914। ସୁନ୍ଦରଗଡ଼, ଖୋର୍ଦ୍ଧା ଓ କଟକରେ ଚିନ୍ତା ବଢ଼ାଇଲେ ଆକ୍ରାନ୍ତ। ସାଂଘାତିକ ସ୍ଥିତିରେ କରୋନା ସଂକ୍ରମଣ, ସାରା ଦେଶରୁ ଆଉ 4,01,078 ପଜିଟିଭ, 4187 ଜଣଙ୍କର ମୃତ୍ୟୁ। ବିଭିନ୍ନ ରାଜ୍ୟରେ ଲାଗିଲା କଟକଣା। କର୍ଣ୍ଣାଟକ ଓ ତାମିଲନାଡୁରେ 14 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ। ଆଜି ଓ କାଲି ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ବନ୍ଦ ରହିଛି ଦୋକାନ ବଜାର, ରାସ୍ତାଘାଟ ସୁନସାନ, ଗାଡ଼ି ଚଳାଚଳ ବି ବନ୍ଦ। ଟ୍ୱିନ୍ ସିଟିର ବିଭିନ୍ନ ଛକରେ କଡ଼ା ଚେକିଂ। ସଂକ୍ରମଣକୁ ଆଖି ଆଗରେ ରଖି ଲକଡାଉନ ସହ ସଟ୍ଡାଉନ ଫର୍ମୁଲା ଆପଣେଇଛନ୍ତି ସରକାର। ଭୁବନେଶ୍ୱରରେ ଅମାନିଆଙ୍କୁ ସାବାଡ଼ କଲା ପୋଲିସ। ରାଇରଙ୍ଗପୁର ଦୁଧଖଣ୍ଡି ଗ୍ରାମରେ ଗ୍ରାମ୍ୟ ଜଙ୍ଗଲରେ ଅଭାବନୀୟ ଘଟଣା। କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଆକ୍ରମଣ କଲା ଦନ୍ତା ହାତୀ। ନାତୁଣୀ ଓ ଜେଜେମା ମୃତ, ଅନ୍ୟ ଜଣେ ମହିଳା ଗୁରୁତର। ତଦନ୍ତ କରୁଛି ବିଶୋଇ ପୋଲିସ।